ଆଜିର ତିଥିରେ ଆମର ସବୁ ବର୍ଷ ମାଟି ଅନୁକୂଳ ହୁଏ। ଏଇ ବର୍ଷ ଆମ ଷଷ୍ଠ ବର୍ଷରେ ପହଞ୍ଚିଛୁ। ଆମର ଦୁର୍ଗା ପୂଜା ଏଇ ବର୍ଷ 2018ରେ ଆରମ୍ଭ ହୋଇ 2023 ସୁଦ୍ଧା ଷଷ୍ଠ ବର୍ଷରେ ପହଞ୍ଚିଛୁ। ଏବଂ ଆମର ଭସାଣି କାର୍ଯ୍ୟ ସେଇ ବାଣୀବିହାରରୁ ରାଜମହଲ ଛକ ଯାଏ ଏବଂ ଟେଣ୍ଟ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ରାମ ମନ୍ଦିର ଢାଞ୍ଚାରେ ଆମର ଏଥର ଟେଣ୍ଟଟା ହେଉଛି। ଆଉ ଯେମିତି ଯାହା ହେବା କଥା ହେଉଛି, ଆମର ଡେଲି ପ୍ରୋଗ୍ରାମ୍ ରହୁଛି। ଏଥର ରାବଣ ପୋଡ଼ି ମଧ୍ୟ ରହୁଛି, 55 ଫୁଟର ରାବଣ ସହ ରାବଣ ପୋଡ଼ି ହେବ। ସେଦିନ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ସ୍ପନ୍ଦନ ଗ୍ରୁପ୍ ମଧ୍ୟ ଯୋଗାଯୋଗ କରୁଛି। ଏମିତି ସବୁ ଯେମିତି ପାରମ୍ପରିକ ଢାଞ୍ଚାରେ ଯାଏ, ସେମିତି ପାରମ୍ପରିକ ଢାଞ୍ଚାରେ ଏ ବର୍ଷ ଆରମ୍ଭ ହୋଇଛି ଏବଂ ସୁରୁଖୁରୁରେ ଚାଲିବ ବୋଲି ଆମର ଆଶା ଅଛି, ବିଶ୍ୱାସ ଅଛି।
ଏ ବର୍ଷ ଗତ ଥର କରୋନାରୁ 2 ବର୍ଷ ହେଇଗଲାଣି ମାଆଙ୍କର ପୂଜା ଠିକ୍ଠାକ୍ ବିଧିବଦ୍ଧରେ ହେଉଛି। ଏ ବର୍ଷ ଆମେ ବଜେଟ୍ ରଖିଛୁ, 20 ଲକ୍ଷ ପାଖାପାଖି ବଜେଟ୍ ଅଛି। ଏ ବର୍ଷ ଧୁମଧାମରେ ବଜେଟ୍ ହେବ, ପୂଜା ହେବ। ଲାଇଟ୍ ଗେଟ୍ ଏ ବର୍ଷ ଆଲୋକିତ ହେବ ବାଙ୍କୁଆଳ। ରାବଣ ପୋଡ଼ି 100 ଫୁଟର ରାବଣ ପୋଡ଼ି ଅଛି। ରାମ ମନ୍ଦିର ଢାଞ୍ଚାରେ ଏ ବର୍ଷ ଆମର କାରୁକାର୍ଯ୍ୟ ହେବାର ବନ୍ଦୋବସ୍ତ ରହିଛି। ବାଣ ଏ ବର୍ଷ ଲକ୍ଷେ ଉପରେ ଫୁଟିବ। ଆମର ଜନପଦକୁ ଯେମିତି ଯାଏ, ଆମର ଯେମିତି ସବୁ ଆୟୋଜନ ହୁଏ ଜନପଦରେ, ଆମର ଏ ବର୍ଷ ସେମିତି ଜନପଦରେ ବି ଆୟୋଜନ ହେଉଛି। ଡିଜେଠୁ ଧରିକି ଆମର ପାରମ୍ପରିକ ବାଜା, ନୃତ୍ୟ ସବୁ ଆୟୋଜନ କରାହେଇଛି।
ପ୍ରତିବର୍ଷ ଏଇଟା 6 ବର୍ଷ ହେଲା ଗୋଟେ ନ୍ୟୁ ଷ୍ଟାଇଲ୍ ଏ ବର୍ଷ କରା, ଗୋଟେ ଅଲଗା ଟାଇପ୍ ଗୋଟେ ମେସେଜ୍ ଯିବ, ଗୋଟେ ଯେ ଅଲଗା ଟେଣ୍ଟ ହାଉସ୍ ଆସୁଛି ଆଉ ଆମର ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ବି ଆସୁଛି। ତାହେଲେ ଆମେ କଣ୍ଟେଷ୍ଟ ସବୁ ଦେଉଛୁ। ଆମର ଏମିତି କମ୍ପିଟିସନ୍ ଯେମିତି ଚାଲୁଛି ଶହୀଦ ଦିନରୁ ଆମର ରାଜବଂଶ ପର୍ଯ୍ୟନ୍ତ ପ୍ରତିବର୍ଷ କମ୍ପିଟିସନ୍ ଆମର ଫାଷ୍ଟ ହେଉଛି। ଏ ବର୍ଷ ତାଠୁ ଦୁର୍ନନ୍ଦନ ହେଉଛି। ଏ ବର୍ଷ ମିନିମମ୍ ସେଇ 20ରୁ 25 ଲକ୍ଷ ଉପରେ ଖର୍ଚ୍ଚ ହେଉଛି। ଆମର ଟେଣ୍ଟ ଚାଲିଛି, ଦୁର୍ଗାଙ୍କ ମୂର୍ତ୍ତି ତିଆରି ଚାଲିଛି। ଆଜି ସବୁଠାରୁ ବଡ଼ ଜିନିଷ, ସୋମବାର ଆପଣ ଜାଣନ୍ତି ପ୍ରଥମ ଥର ପାଇଁ ଆମର ମାଟି ତୋଳା ଚାଲିଛି। ଏଇ ଯେଉଁ ଛୋଟ ଛୋଟ ପିଲା ବହୁତ କଷ୍ଟ କରିଛନ୍ତି ପାଇଁ, ଏତେ କଷ୍ଟରେ ଏମିତି ଝଡ଼ଝଞ୍ଝାର କରୁଛନ୍ତି, ଆପଣ ବିଲିଭ୍ କରିପାରିବେନି। ନିଜ ହାତରୁ ପଇସା କଲେକ୍ସନ୍ ନିଜେ, କେଉଁଠୁ କେଉଁ ଚାନ୍ଦା ବି କେଉଁଠୁ ମାଗୁନାହାନ୍ତି। ସେଥିପାଇଁ ସବୁ ଆମର ଅନୁରୋଧ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଆମ ଗାଁ ପ୍ରତି ଅନୁରୋଧ ସମସ୍ତେ ଆପଣ ଆସି ପୂଜାଟା କମିଟିରେ ଲାଇଭ୍ ଟେଲିକାଷ୍ଟ କରନ୍ତୁ। ଏଇ ପ୍ରୋଗ୍ରାମ୍ ବିଭିନ୍ନ ପ୍ରକାର ଆମ କଲଚର ଡେ ପ୍ରୋଗ୍ରାମ୍ ହେଉଛି, 4 ଦିନ କରାହେଉଛି। ଗୋଟେ ଭଜନ ପରା ସ୍ପନ୍ଦନ ଭଜନ କରାହେଉଛି, ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ କରାହେଉଛି, ଅନେକ ଆର୍ଟିଷ୍ଟମାନେ ଆସୁଛନ୍ତି, ଫିଲ୍ମ ଆର୍ଟିଷ୍ଟମାନେ ବି ଆସିବେ। ସେଟା ଚାଲିଛି। ରାବଣ ପୋଡ଼ି ଏ ବର୍ଷ ଧୁମଧଡ଼କ ହେଉଛି, ସବୁଠାରୁ ଏଇ ନଈ ପଠାରେ କରାହେଉଛି। ଆଉ ସବୁଠାରୁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନଙ୍କୁ କହିବି, ଏମାନେ ବହୁତ ସାହାଯ୍ୟ, ଏମାନେ କର୍ମକର୍ତ୍ତାମାନେ ସବୁ ଇଏ କରୁଛନ୍ତି, ତାଙ୍କ ଜରିଆରେ ସବୁ ଚାଲିଛି। 101 ଫୁଟର ରାବଣ ପୋଡ଼ି କରାହେଉଛି। ଅଲଗା ଢାଞ୍ଚାର ଗୋଟେ ମେସେଜ୍ ଦିଆହେଉଛି ସବୁ ଯେଉଁ ମୂର୍ତ୍ତିରେ ସବୁ ଆମେ ତାଙ୍କ ପାଇଁ ଲୋକମାନଙ୍କୁ କେମିତି କରାଯିବ। ପ୍ରତ୍ୟେକ ସୁରକ୍ଷା ମାନଙ୍କ ପାଇଁ ଆମର ବାରିକେଡ଼ କରାହେଉଛି, ଆଉ ଭଲେଣ୍ଟିୟର ମାନେ ଅଛନ୍ତି, ଆଉ ଆମର ପୋଲିସ ଭାଇମାନେ ତାଙ୍କୁ ବି ଇଏ କରାହେଉଛି। ସବୁ ଶାନ୍ତି ଶୃଙ୍ଖଳା ଆମର କରାଯାଏ। ଆଉ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଗୋଟେ ନ୍ୟୁ ଷ୍ଟାଇଲ୍ ଗୋଟେ ଏ ବର୍ଷ କରାଯାଉଛି, ଯେମିତି ଓଡ଼ିଶାକୁ ମେସେଜ୍ ଯିବ।